ବଞ୍ଚି ହୁଏ, ବଞ୍ଚି ହୁଏ। ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ଆମ ଗାଁରେ ଆମେ ସରକାର, ବେଦାନ୍ତ କମ୍ପାନୀ ନାଇଁ ଦରକାର। ନାଇଁ ଦରକାର, ନାଇଁ ଦରକାର।
ବେଦାନ୍ତ କମ୍ପାନୀ ରାସ୍ତା ପାଇଁ ସିଜମାଳି ଅଞ୍ଚଳରେ ନିଷେଧାଦେଶ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ, ତୁରନ୍ତ ପ୍ରତ୍ୟାହାର ନିମନ୍ତେ ରାଜ୍ୟପାଳଙ୍କ ହସ୍ତକ୍ଷେପ ପାଇଁ ନିବେଦନ। ବେଦାନ୍ତ କମ୍ପାନୀ ସ୍ୱାର୍ଥରେ ରାସ୍ତା ନିର୍ମାଣ ପାଇଁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସୁଙ୍ଗେର ଗ୍ରାମ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ନିଷେଧାଦେଶ ଜାରି କରିଛନ୍ତି। ଏହା ରାୟଗଡ଼ା ଭଳି ଅନୁସୂଚିତ ଅଞ୍ଚଳରେ ସାମ୍ବିଧାନିକ ଅଧିକାର ଓ ମାନବିକ ଅଧିକାରର ସ୍ପଷ୍ଟ ଉଲ୍ଲଂଘନ ବୋଲି ବିଭିନ୍ନ ଜନ ଆନ୍ଦୋଳନ ଓ ଜନସଂଗଠନମାନେ ଅଭିଯୋଗ କରିଛନ୍ତି ଏବଂ ଏପରି ଅଗଣତାନ୍ତ୍ରିକ ନିଷେଧାଦେଶ ଅବିଳମ୍ବେ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପ୍ରକାଶ ଥାଉ କି ଗତକାଲି ଅର୍ଥାତ୍ 3 ଏପ୍ରିଲ ସନ୍ଧ୍ୟା ସମୟରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଭାରତୀୟ ନାଗରିକ ସଂହିତା ଧାରା 163 ତଥା ପୂର୍ବରୁ ଥିବା ଭାରତୀୟ ଦଣ୍ଡବିଧି ନିୟମରେ ଧାରା 144 ଅନୁଯାୟୀ ଏକ ନିଷେଧାଦେଶ ଜାରି କରାଯାଇଛି। ଡାକବାଜି ଯନ୍ତ୍ରରେ ଘୋଷଣା କରି ଏଥିରେ କୁହାଯାଇଛି ଯେ ରାଜ୍ୟ ସରକାର ସିଜିମାଳିକୁ ଏକ ରାସ୍ତା ନିର୍ମାଣ କରିବାକୁ ଯାଉଛନ୍ତି। ରାସ୍ତାଠାରୁ 100 ମିଟର ଦୂରତା ମଧ୍ୟରେ ଚାରିଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଏହି ଆଦେଶଟି 3 ଏପ୍ରିଲ ସନ୍ଧ୍ୟା 6ରୁ ଏକ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଦେଶକୁ ଅମାନ୍ୟ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଧମକ ଦିଆଯାଇଛି। ସ୍ଥାନୀୟ ସିଜମାଳି ଅଞ୍ଚଳବାସୀ ଜାଣନ୍ତି ଯେ ଏହି ରାସ୍ତା ସେମାନଙ୍କର କୌଣସି ସୁବିଧା ପାଇଁ ନିର୍ମାଣ କରାଯାଇ ନାହିଁ, ବରଂ ବେଦାନ୍ତ କମ୍ପାନୀର ବକ୍ସାଇଟ୍ ଖଣି ପାଇଁ ଏହା ନିର୍ମାଣ କରାଯାଉଛି। ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ଯେ କମ୍ପାନୀର ସ୍ୱାର୍ଥରେ ଲାଗିଛନ୍ତି, ଏ ନିଷେଧାଦେଶରୁ ତାହା ଅଧିକ ସ୍ପଷ୍ଟ ହୋଇଯାଉଛି। କିନ୍ତୁ ସମଗ୍ର ରାୟଗଡ଼ା ଜିଲ୍ଲା ଏକ ଅନୁସୂଚିତ ଅଞ୍ଚଳ ହୋଇଥିବା ବେଳେ ସେ ଅଞ୍ଚଳରୁ ଯେକୌଣସି ବିକାଶମୂଳକ କାମ ପାଇଁ ଗ୍ରାମସଭାର ଅନୁମୋଦନ ଜରୁରୀ ଅଟେ, ଯାହା ଏହି ରାସ୍ତା ନିର୍ମାଣ ଘୋଷଣାରେ ଉଲ୍ଲଂଘନ କରାଯାଇଛି। ଆଦିବାସୀ ସମାଜରେ ଚାଷ କାମଠାରୁ ଆରମ୍ଭ କରି ଜଙ୍ଗଲରୁ ଜାଳେଣୀ ସଂଗ୍ରହ ହେଉ ବା ଅନ୍ୟ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ ହେଉ, ପ୍ରତିଟି କାର୍ଯ୍ୟ ଗୋଷ୍ଠୀଗତ ଭାବେ କରାଯାଏ। ଗୋଷ୍ଠୀବଦ୍ଧ ସମାଜ ହୋଇଥିବା କାରଣରୁ ସେମାନଙ୍କ ଜୀବନ ଜୀବିକା, ଦୈନନ୍ଦିନ ଚାଲିଚଳଣି, ଚାଷବାସ, ଗୋପାଳନ, ଭୋଜିଭାତ, ଖେଳକୁଦ ପାଇଁ ପ୍ରତିଟି କ୍ଷେତ୍ରରେ ଏହି ନିଷେଧାଦେଶ ମାନବାଧିକାର ଉଲ୍ଲଂଘନ କରିବ। ରାୟଗଡ଼ା ଉପଜିଲ୍ଲାପାଳଙ୍କ ଉକ୍ତ ନିଷେଧାଦେଶ ସେମାନଙ୍କର ନୀତିଦିନିଆ ଜୀବନ ଜୀବିକାକୁ ଭୟଙ୍କର ଭାବେ କ୍ଷତିଗ୍ରସ୍ତ କରିବ। ସିଜମାଳି ଅଞ୍ଚଳର ସାଧାରଣ ଜନତା ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ଏହି ବେଆଇନ ଗଣତାନ୍ତ୍ରିକ ନିଷେଧାଦେଶ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଶାନ୍ତିପୂର୍ଣ୍ଣ ଲଢ଼େଇ ଚଳାଇ ରଖିବା ପାଇଁ ନିଷ୍ପତ୍ତି ନେଇଥିବାରୁ ବିଭିନ୍ନ ଜନ ଆନ୍ଦୋଳନ, ଜନସଂଗଠନ ମାନଙ୍କ ପକ୍ଷରୁ ସେମାନଙ୍କ ନିଷ୍ପତ୍ତି ପ୍ରତି ସଂହତି ଜ୍ଞାପନ କରାଯାଇଛି। ରାୟଗଡ଼ା ଉପଜିଲ୍ଲାପାଳଙ୍କର ବେଆଇନ ନିଷେଧାଦେଶକୁ ଅବିଳମ୍ବେ ପ୍ରତ୍ୟାହାର କରିବା ଲୋକଶକ୍ତି ଅଭିଯାନର ଅଧ୍ୟକ୍ଷ ପ୍ରଫୁଲ୍ଲ ସାମନ୍ତରା ରାଜ୍ୟପାଳଙ୍କୁ ଚିଠି ଲେଖିଥିବା ବେଳେ ଜନ ଆନ୍ଦୋଳନ ମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଏନ୍ଏପିଏମ୍ ତଥା ବିଭିନ୍ନ ଜନ ଆନ୍ଦୋଳନ ତଥା ଜନସଂଗଠନ ତଥା ମାନବାଧିକାର କର୍ମୀମାନଙ୍କ ପକ୍ଷରୁ ଲିଙ୍ଗରାଜ ବିଶ୍ୱପ୍ରିୟ କାନୁନଗୋ, ନରେନ୍ଦ୍ର ମହାନ୍ତି, ଅରୁଣ ଜେନା, ସତ୍ୟ ବଞ୍ଚର, ଅନନ୍ତ ତ୍ରିଲୋଚନ ପୁଞ୍ଜି, କଲ୍ୟାଣ ଆନନ୍ଦ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଡକ୍ଟର ବିଶ୍ୱଜିତ, ବିଭିନ୍ନ ଜନ ଆନ୍ଦୋଳନର କୃଷ୍ଣ ଶିକ୍ଷା, ଆନା କୋଜୋ, ଲକ୍ଷ୍ମୀ ସେସା, ହରବଣିଆ, ବଳଭଦ୍ର ମଲ୍ଲିକ, ବିବୁଲ ଟପୋ, ଦାସନନ୍ଦୀ ବାଲି, ଅଜୟ ମୁଦଲି ପ୍ରମୁଖ ଦାବି।
କାର୍ଯ୍ୟବିଧି ଆଇନ 144 ଧାରା ଅନୁଯାୟୀ ସିଜିମାଳିରେ ଚାଲୁଥିବା ସଡ଼କ ନିର୍ମାଣ ସ୍ଥଳ ସୀମାରୁ 100 ମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନିଷିଦ୍ଧ କ୍ଷେତ୍ର ଘୋଷଣା କରାଯାଉଛି। ଏହି ଆଦେଶ ଆଜି ତାରିଖ 3/4/2026 ସନ୍ଧ୍ୟା 6 ଘଣ୍ଟା ସମୟରୁ ଲାଗୁ ହେବ ଏବଂ ଆଗାମୀ ଏକ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଆଦେଶ ବଳବତ୍ତର ଥିବା ସମୟରେ ଚାରିରୁ ଏକାଧିକ ବ୍ୟକ୍ତି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇପାରିବେ ନାହିଁ। ନିଷିଦ୍ଧ କ୍ଷେତ୍ରରେ କୌଣସି ସମାବେଶ, ଭିଡ଼ କିମ୍ବା ବେଆଇନ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ ନାହିଁ। କୌଣସି ବ୍ୟକ୍ତିବିଶେଷ କୌଣସି ପ୍ରକାର ହାତ ହତିଆର ବା ମାରଣାସ୍ତ୍ର ଧରି ଆସିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏହାର ଉଲ୍ଲଂଘନ କରନ୍ତି, ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସୂଚିତ କରିଦିଆଯାଉଅଛି କି ରାୟଗଡ଼ା ଉପଜିଲ୍ଲାପାଳ ମହୋଦୟଙ୍କ ଆଦେଶ ମୁତାବକ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଏବଂ ପୁରୁଣା କାର୍ଯ୍ୟବିଧି ଆଇନ 144।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।